ଓମ୍ ଶାନ୍ତି। 21/11/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ସନ୍ ଶୋଜ୍ ଫାଦର ଅର୍ଥାତ୍ ପୁତ୍ର ହିଁ ପିତାଙ୍କୁ ପ୍ରତ୍ୟକ୍ଷ କରିଥାଏ। ତେଣୁ ମନମତକୁ ଛାଡ଼ି ଶ୍ରୀମତରେ ଚାଲ, ତେବେ ଯାଇ ବାବାଙ୍କର ପ୍ରତ୍ୟକ୍ଷତା କରିପାରିବ। ପ୍ରଶ୍ନ, ବାବା କେଉଁ ସନ୍ତାନମାନଙ୍କର ନିଶ୍ଚିତ ରକ୍ଷା କରିଥାନ୍ତି? ଉତ୍ତର, ଯେଉଁ ସନ୍ତାନମାନେ ସଚ୍ଚା ଅଟନ୍ତି ସେମାନଙ୍କର ନିଶ୍ଚିତ ରକ୍ଷା ହୋଇଥାଏ। ଯଦି ରକ୍ଷା ନ ହେଉଛି ତେବେ ଭିତରେ ନିଶ୍ଚିତ କିଛି ନା କିଛି ମିଛ ରହିଛି। ପାଠପଢ଼ାରେ ଅନିୟମିତ ହେବା, ସନ୍ଦେହ କରିବା ଅର୍ଥ ଭିତରେ କିଛି ନା କିଛି ମିଛ ରହିଛି। ସେମାନଙ୍କୁ ମାୟା ପଞ୍ଜା ମାରିଥାଏ। ଦ୍ୱିତୀୟ ପ୍ରଶ୍ନ, କେଉଁ ସନ୍ତାନମାନଙ୍କ ପାଇଁ ମାୟା ଚୁମ୍ବକ ସଦୃଶ ଅଟେ? ଉତ୍ତର, ଯେଉଁମାନେ ମାୟାର ସୌନ୍ଦର୍ଯ୍ୟ ଆଡ଼କୁ ଆକର୍ଷିତ ହୋଇଥାନ୍ତି ସେମାନଙ୍କ ପାଇଁ ମାୟା ଚୁମ୍ବକ ସଦୃଶ ଅଟେ। ଶ୍ରୀମତରେ ଚାଲୁଥିବା ସନ୍ତାନମାନେ କେବେ ହେଲେ କାହା ପ୍ରତି ଆକର୍ଷିତ ହେବେ ନାହିଁ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ପିଲାମାନଙ୍କର ଏହି ନିଶ୍ଚୟତା ରହିଛି ଯେ ବାବା ହିଁ ଆମମାନଙ୍କୁ ପଢ଼ାଉଛନ୍ତି। ସେଥିପାଇଁ ଗାୟନ ଅଛି ନା, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ବ୍ରହ୍ମଲୋକରେ ଆତ୍ମାମାନେ ବାବାଙ୍କଠାରୁ ଅଲଗା ରୁହନ୍ତି ନାହିଁ, ସେଠାରେ ସମସ୍ତେ ଏକତ୍ର ରୁହନ୍ତି। ଅଲଗା ରହିଲେ ଅର୍ଥାତ୍ ଆତ୍ମାମାନେ ନିଶ୍ଚୟ ସେଠାରୁ ବିଚ୍ଛେଦ ହୋଇ ଆସି ନିଜ ନିଜର ଅଭିନୟ କରୁଛନ୍ତି। ସତୋ ପ୍ରଧାନରୁ ତଳକୁ ଖସି ଖସି ତମ ପ୍ରଧାନ ହୋଇଯାଉଛନ୍ତି। ସେଥିପାଇଁ ଡାକୁଛନ୍ତି, ବାବା ତୁମେ ଆସି ଆମକୁ ପାବନ କର, ପାବନ ଦୁନିଆକୁ ଅର୍ଥାତ୍ ପବିତ୍ର ଦୁନିଆକୁ ନେଇଯାଅ। ବାବା ମଧ୍ୟ କହୁଛନ୍ତି, ମୁଁ ପ୍ରତି 5000 ବର୍ଷ ପରେ ଆସୁଛି। ଏହି ସୃଷ୍ଟିଚକ୍ର ହେଉଛି 5000 ବର୍ଷର ନାଟକ। ଆଗରୁ ତୁମେ ଏକଥା ଜାଣିନଥିଲ। ଯେହେତୁ ଶିବବାବା ବୁଝାଉଛନ୍ତି, ତେଣୁ ନିଶ୍ଚିତ କାହା ଶରୀର ମାଧ୍ୟମରେ ବୁଝାଇବେ ନା, ଉପରେ ରହି ତ କୌଣସି କଥା ଶୁଣାଇ ପାରିବେ ନାହିଁ। ଏଥିରେ ଶକ୍ତି ଅଥବା ପ୍ରେରଣାର କୌଣସି କଥା ନାହିଁ। ତୁମେ ଆତ୍ମାମାନେ ମଧ୍ୟ ଶରୀର ସହିତ ବା ଶରୀର ମାଧ୍ୟମରେ ବାର୍ତ୍ତାଳାପ କରୁଛ। ଯେପରି ବାବା କହୁଛନ୍ତି, ମୁଁ ଏହି ଶରୀର ଦ୍ୱାରା ନିର୍ଦ୍ଦେଶ ଦେଉଛି। ସେହି ନିର୍ଦ୍ଦେଶ ଅନୁସାରେ ଯିଏ ଯେତିକି ଚାଲୁଛନ୍ତି ନିଜ ପାଇଁ ସେତିକି କଲ୍ୟାଣ କରୁଛନ୍ତି। ଶ୍ରୀମତ ଅନୁସାରେ ଚାଲନ୍ତୁ ଅଥବା ନ ଚାଲନ୍ତୁ, ଶିକ୍ଷକଙ୍କ କଥା ଶୁଣନ୍ତୁ ଅଥବା ନ ଶୁଣନ୍ତୁ, ତେବେ ନିଜ ପାଇଁ ହିଁ କଲ୍ୟାଣ ଅଥବା ଅକଲ୍ୟାଣ କରୁଛନ୍ତି। ନ ପଢ଼ିଲେ ନିଶ୍ଚୟ ଫେଲ୍ ହେବେ। ବାବା ଏକଥା ମଧ୍ୟ ବୁଝାଉଛନ୍ତି, ମୋଠାରୁ ନିଜେ ଶିଖି ପୁଣି ଅନ୍ୟମାନଙ୍କୁ ଶିଖାଇବାକୁ ହେବ। ଫାଦର ଶୋଜ୍ ସନ୍, ଏହା ଶାରୀରିକ ପିତାଙ୍କର କଥା ନୁହେଁ, ଏହା ହେଲା ଆତ୍ମାର ପିତା। ଏକଥା ମଧ୍ୟ ତୁମେ ଜାଣିଛ ଯେ ଯେମିତି ଆମେ ଶ୍ରୀମତରେ ଚାଲିବା ସେମିତି ବର୍ଷାର ମାଲିକ ବା ସମ୍ପତ୍ତିର ମାଲିକ ହେବା। ଯିଏ ସମ୍ପୂର୍ଣ୍ଣ ଶ୍ରୀମତରେ ଅନୁସାରେ ଚାଲିବେ ତାଙ୍କୁ ସେଇ ହିସାବରେ ଉଚ୍ଚ ପଦ ମିଳିବ। ଯିଏ ଶ୍ରୀମତରେ ନ ଚାଲିବେ ସେ ଉଚ୍ଚ ପଦ ପାଇପାରିବେ ନାହିଁ। ବାବା ତ କହୁଛନ୍ତି, ମୋତେ ମନେ ପକାଇଲେ ତୁମର ପାପ କଟିଯିବ। କାରଣ ତୁମେ ସବୁ ରାବଣ ରାଜ୍ୟରେ ରହି ବହୁତ ପାପ ଆତ୍ମା ହୋଇଯାଇଛ। ତୁମ ଉପରେ ଜନ୍ମ ଜନ୍ମର ବହୁତ ପାପ ଚଢ଼ିଛି। ବିକାରଗ୍ରସ୍ତ ହେବା ଦ୍ୱାରା ଆତ୍ମା ପାପାତ୍ମା ହୋଇଯାଇଛି। ଏବେ ତୁମେ ପୁଣ୍ୟାତ୍ମା ଏବଂ ପାପାତ୍ମାର ଅର୍ଥ ବୁଝୁଛ। ପୁଣ୍ୟ ଆତ୍ମାମାନଙ୍କ ପାଖରେ ପାପାତ୍ମା ଯାଇ ମୁଣ୍ଡ ନୁଆଉଛନ୍ତି। ମନୁଷ୍ୟମାନଙ୍କୁ ଏକଥା ଜଣା ନାହିଁ ଯେ ଦେବତାମାନେ ଯିଏକି ପୁଣ୍ୟାତ୍ମା ଥିଲେ ସେମାନେ ହିଁ ପୁଣି ପୁନର୍ଜନ୍ମରେ ଆସି ପାପାତ୍ମା ହୋଇଯାଇଛନ୍ତି। ସେମାନେ ଭାବୁଛନ୍ତି ଏମାନେ ସର୍ବଦା ପୁଣ୍ୟାତ୍ମା ହିଁ ରହୁଛନ୍ତି। ବାବା ବୁଝାଉଛନ୍ତି ସେମାନେ ପୁନର୍ଜନ୍ମ ନେଇ ସତୋପ୍ରଧାନରୁ ପୁଣି ତମପ୍ରଧାନ ହୋଇଯାଇଥାନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ପାପାତ୍ମା ହୋଇଯାଉଛନ୍ତି ସେତେବେଳେ ବାବାଙ୍କୁ ଡାକୁଛନ୍ତି। ପୁଣ୍ୟ ଆତ୍ମା ଥିବା ସମୟରେ ବାବାଙ୍କୁ ମନେ ପକାଇବାର ଆବଶ୍ୟକତା ପଡ଼େ ନାହିଁ। ତେବେ ଏକଥା ତୁମମାନଙ୍କୁ ବୁଝାଇବାକୁ ହେବ। ଏହି ସେବା ତୁମମାନଙ୍କୁ ହିଁ କରିବାକୁ ହେବ। ବାବା ତ ଯାଇ ସମସ୍ତଙ୍କୁ ଶୁଣାଇବେ ନାହିଁ। ତୁମେ ପିଲାମାନେ ସେବା କରିବା ଯୋଗ୍ୟ ହୋଇଗଲେ ପିଲାମାନଙ୍କୁ ହିଁ ଯାଇ ସେବା କରିବା ଉଚିତ। ଏବେ ତ ମନୁଷ୍ୟମାନେ ଦିନକୁ ଦିନ ଅସୁର ସଦୃଶ ହେବାରେ ଲାଗିଛନ୍ତି। ବାବାଙ୍କର ପରିଚୟ ନଥିବା କାରଣରୁ ଯୁକ୍ତିତର୍କ ବହୁତ କରୁଛନ୍ତି। ଯୁକ୍ତିତର୍କ କରିବାରେ ଡେରି କରୁନାହାନ୍ତି। କିନ୍ତୁ ବାବା କହୁଛନ୍ତି, କେବେ ହେଲେ ତୁମେ ଯୁକ୍ତିତର୍କ ମଧ୍ୟରେ ଯାଅ ନାହିଁ।
ମୁଁ ଏଇ ଶରୀର ରୂପକ ରଥ ନେଇଛି, ତେଣୁ ଏଇ ବ୍ରହ୍ମାଙ୍କୁ କେତେ ଗାଳି ଖାଇବାକୁ ପଡ଼ୁଛି। ନଚେତ୍ ସିଏ କେବେ କାହାଠାରୁ ଗାଳି ଖାଇନଥିଲେ, ମୋ ପାଇଁ କେତେ ଗାଳି ଖାଉଛନ୍ତି। ତେଣୁ ଏହାଙ୍କର ଯତ୍ନ ମଧ୍ୟ ନେବାକୁ ପଡ଼ିବ। ବାବା ରକ୍ଷା ତ ନିଶ୍ଚିତ କରିଥାନ୍ତି। ଯେପରି ବାବା ପିଲାମାନଙ୍କର ରକ୍ଷା କରିଥାନ୍ତି, ଯିଏ ଯେତେ ସତ୍ୟତାରେ ଚାଲନ୍ତି ତାଙ୍କର ସେତେ ରକ୍ଷା ହୋଇଥାଏ। ମିଥ୍ୟାବାଦୀମାନଙ୍କର ରକ୍ଷା ହୋଇନଥାଏ। ତାଙ୍କ ପାଇଁ ତ ଦଣ୍ଡ ନିଶ୍ଚିତ ହୋଇଥାଏ। ସେଥିପାଇଁ ବାବା ବୁଝାଉଛନ୍ତି, ମାୟା ତ ଏକଦମ ନାକକୁ ଧରି ସମାପ୍ତ କରିଦେଉଛି। ପିଲାମାନେ ନିଜେ ଅନୁଭବ କରୁଛନ୍ତି ମାୟା କିଭଳି ଖସାଇ ଯାଉଛି, ପାଠପଢ଼ା ଛଡ଼ାଇ ଦେଉଛି। ବାବା କହୁଛନ୍ତି ପାଠ ଭଲ ଭାବେ ପଢ଼। ଆଚ୍ଛା, ଏଥିରେ କେଉଁଠି କାହାର ଦୋଷ ଅଛି? ଏଥିରେ ଯିଏ ଯେପରି କରିବ ସେହିପରି ଭବିଷ୍ୟତରେ ପଦ ପାଇବ। କାହିଁକି ନା ଏ ଦୁନିଆ ବଦଳୁଛି। ମାୟା ଏପରି ପଞ୍ଜା ମାରୁଛି ଯେ ପୂର୍ବ ଭଳି ଖୁସି ରହୁନାହିଁ। ପୁଣି ଚିତ୍କାର କରିଥାନ୍ତି, ବାବା ଜାଣିପାରୁନୁ କ'ଣ କରିବୁ। ଯୁଦ୍ଧଭୂମିରେ ବହୁତ ସତର୍କ ରହିଥାନ୍ତି, ଯେପରି କିଏ ପଞ୍ଜା ନ ମାରିଦେଉ। ଯିଏ ଅଧିକା ଶକ୍ତିଶାଳୀ ହୋଇଥିବେ ସେ ଅନ୍ୟକୁ ହରାଇ ଦେବେ। ପୁଣି ପରଦିନକୁ ରଖାଯାଇଥାଏ। ଏହି ମାୟାର ଲଢ଼ାଇ ତ ଶେଷ ପର୍ଯ୍ୟନ୍ତ ଚାଲିବ। ଏବେ ତ ତଳ ଉପର ହୋଇ ଚାଲିଛନ୍ତି। କେତେକ ସନ୍ତାନ ସତ୍ୟ କହୁନାହାନ୍ତି, ଇଜ୍ଜତର ବହୁତ ଡର ରହିଥାଏ। ଜଣା ନାହିଁ ବାବା କ'ଣ କହିବେ। ତେବେ ସତ୍ୟ ନ କହିବା ପର୍ଯ୍ୟନ୍ତ ଆଗକୁ ବଢ଼ିପାରିବେ ନାହିଁ। ଅନ୍ତର୍ଦ୍ୱନ୍ଦ୍ୱ ଚାଲିବ, ପୁଣି ତାହା ବୃଦ୍ଧି ହୋଇ ଚାଲିବ। ନିଜେ ନିଜେ କେବେ ସତ୍ୟ କହିବେ ନାହିଁ। କେଉଁଠି ଯଦି ଦୁଇ ଜଣ ଥିବେ ତେବେ ସେ ଭାବନ୍ତି ଯେ ଇଏ ଯଦି ବାବାଙ୍କୁ ଶୁଣାଇଦେବ ତେବେ ମୁଁ ମଧ୍ୟ ଶୁଣାଇଦେବି। କିନ୍ତୁ ମାୟାକୁ ପାରି କରିବା ବଡ଼ କଷ୍ଟକର। ତେବେ ଜଣାପଡ଼ିଯାଇଥାଏ ଯେ ଏମାନେ ଭାଗ୍ୟରେ ଉଚ୍ଚପଦ ନାହିଁ, ତେଣୁ ସର୍ଜନଙ୍କ ନିକଟରେ ସତ୍ୟ କହୁନାହାନ୍ତି। ଲୁଚାଇଲେ କେବେ ରୋଗ ଭଲ ହେବ ନାହିଁ। ଯେତେ ଲୁଚାଇବ ସେତେ ତଳକୁ ଖସିବ। ଭୂତ ତ ସମସ୍ତଙ୍କ ପାଖରେ ଅଛି। ଯେପର୍ଯ୍ୟନ୍ତ କର୍ମାତୀତ ଅବସ୍ଥା ନ ହୋଇଛି ସେ ପର୍ଯ୍ୟନ୍ତ ବିକାରୀ ଦୃଷ୍ଟି ଯିବ ନାହିଁ। ସବୁଠାରୁ ବଡ଼ ଶତ୍ରୁ ହେଉଛି କାମ। କେତେ କେତେ ଭଲ ଭଲ ପିଲାମାନେ ମଧ୍ୟ ଖସି ଯାଉଛନ୍ତି। ବାବା ତ ବାରମ୍ବାର ବୁଝାଉଛନ୍ତି, ଶିବବାବାଙ୍କ ବ୍ୟତୀତ କୌଣସି ଦେହଧାରୀଙ୍କୁ ମନେ ପକାଇବା ଉଚିତ ନୁହେଁ। କେହି ତ ଏପରି ପକ୍କା ଅଛନ୍ତି ଯେ ଯାହାକୁ ଆଉ କାହାର ସ୍ମୃତି କେବେ ବି ଆସିନଥାଏ। ପବିତ୍ର ପତିବ୍ରତା ସ୍ତ୍ରୀ ହୋଇଥିଲେ ତାଙ୍କର କୁବୁଦ୍ଧି କେବେ ବି ହୋଇନଥାଏ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଆମକୁ ସ୍ୱୟଂ ଜ୍ଞାନର ସାଗର ବେହଦର ବାବା ପାଠ ପଢ଼ାଉଛନ୍ତି। ଏଥିରେ କେବେ ହେଲେ ସନ୍ଦେହ କରିବା ଉଚିତ ନୁହେଁ। ମିଛ କପଟ ଛାଡ଼ି ନିଜର ପ୍ରକୃତ ସତ୍ୟ ଚାଟ ରଖିବାକୁ ହେବ। ଦେହ ଅଭିମାନରେ ଆସି କେବେ ହେଲେ ଟ୍ରେଟର ଅର୍ଥାତ୍ ବିଶ୍ୱାସଘାତକ ହେବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ, ଡ୍ରାମାର ଜ୍ଞାନକୁ ବୁଦ୍ଧିରେ ରଖି ବାବାଙ୍କ ସମାନ ବହୁତ ମିଠା ଏବଂ ନମ୍ର ହୋଇ ରହିବାକୁ ହେବ। ନିଜର ଅହଙ୍କାର ଦେଖାଇବା ଉଚିତ ନୁହେଁ। ନିଜର ମତକୁ ଛାଡ଼ି ଏକମାତ୍ର ବାବାଙ୍କର ଶ୍ରେଷ୍ଠ ମତରେ ଚାଲିବାକୁ ହେବ। ବରଦାନ, ସାଥୀଙ୍କୁ ସର୍ବଦା ସାଥିରେ ରଖି ସହଯୋଗର ଅନୁଭବ କରୁଥିବା ଯୁଗଳ ରୂପଧାରୀ ହୁଅ। ତୁମେମାନେ ସର୍ବଦା ବାବାଙ୍କ ସହିତ ଏଭଳି ଯୁଗଳ ରୂପଧାରୀ ହୋଇ ରୁହ, ଯାହାକି କେହି ବି ତୁମକୁ ଅଲଗା କରିପାରିବ ନାହିଁ। କେବେ ହେଲେ ନିଜକୁ ଏକୁଟିଆ ମନେ କର ନାହିଁ, କାରଣ ବାପଦାଦା ସଦାସର୍ବଦା ତୁମମାନଙ୍କର ଅବିନାଶୀ ସାଥୀ ଅଟନ୍ତି। ବାବା ଶବ୍ଦ ଉଚ୍ଚାରଣ କରିବା ମାତ୍ରକେ ତୁରନ୍ତ ହାଜର ହୋଇଯାଉଛନ୍ତି। ଆମେ ବାବାଙ୍କର, ବାବା ଆମର। ବାବା ତୁମମାନଙ୍କୁ ପ୍ରତ୍ୟେକ ସେବାରେ ସହଯୋଗ ଦେଉଛନ୍ତି, କିନ୍ତୁ ତୁମେମାନେ କେବଳ ନିଜର ଯୁଗଳ ସ୍ୱରୂପର ଆତ୍ମିକ ନିଶାରେ ରୁହ। ସ୍ଲୋଗାନ, ସେବା ଏବଂ ସ୍ୱ ଉନ୍ନତିର ସନ୍ତୁଳନ ରହିଥିଲେ ସଦାସର୍ବଦା ସଫଳତା ମିଳୁଥିବ। ଓମ୍ ଶାନ୍ତି।